ଗାଜାରେ ଡେଥ୍ ଜୋନ୍। ଦେଢ଼ ମାସରୁ ଅଧିକ ସମୟ ବିତିଲାଣି। ଏହି ସମୟରେ ଜାତିସଂଘ ସମେତ ବିଶ୍ୱର ଅନେକ ଦେଶ ଇସ୍ରାଏଲକୁ ଯୁଦ୍ଧ ବନ୍ଦ କରିବାକୁ ନିବେଦନ କରିଛନ୍ତି। ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଜାର ଅଲ୍ ସିଫା ହସ୍ପିଟାଲକୁ ଏକ ଡେଥ୍ ଜୋନ୍ ବୋଲି ଘୋଷଣା କରିଛି। ଗାଜା ସିଟିରେ ଥିବା ଅଲ୍ ସିଫା ହସ୍ପିଟାଲ ରୋଗୀ ଛାଡ଼ିଛନ୍ତି। ହସ୍ପିଟାଲ ୱାର ଜୋନ୍ ପାଲଟିବା ପରେ ଲୋକେ ହସ୍ପିଟାଲ ଛାଡ଼ି ପଳାଉଥିବା ଦେଖିବାକୁ ମିଳୁଛି। ପାଦରେ ଚାଲି ଚାଲି ଯାଉଛନ୍ତି ସମସ୍ତେ। ଲୋକେ ଧଳା ପତାକା ଧରି ହସ୍ପିଟାଲ ଛାଡ଼ୁଛନ୍ତି। ଗତ କିଛି ଦିନ ହେଲା ଇସ୍ରାଏଲ ସେନା ଅଲ୍ ସିଫା ମେଡିକାଲ ଭିତରେ ସର୍ଚ୍ଚ ଅପରେସନ କରିଛି। କୁହାଯାଉଛି, ଏବେ ବି ହସ୍ପିଟାଲରେ 25 ଜଣ କର୍ମଚାରୀ ଅଛନ୍ତି ଏବଂ 290 ପାଖାପାଖି ରୋଗୀ ଏବଂ 32 ଜଣ ନବଜାତ ଶିଶୁ ଅଛନ୍ତି। ସେପଟେ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଆମେରିକା ଶୀଘ୍ର ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚୁକ୍ତି କରିପାରେ ବୋଲି ୱାଶିଂଟନ ପୋଷ୍ଟ କହିଛି। ଚୁକ୍ତିନାମା ଅନୁସାରେ ବନ୍ଧକମାନଙ୍କୁ ମୁକ୍ତ କରିବା ବଦଳରେ 5 ଦିନର ଅସ୍ତ୍ରବିରତି ହୋଇପାରେ। କିନ୍ତୁ ଏହି କଥାକୁ ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଏ ରିପୋର୍ଟକୁ ଅସ୍ୱୀକାର କରି କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଏମିତି କୌଣସି ଡିଲ୍ ହୋଇନାହିଁ। ଡକ୍ଟର ନିହାରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଅନ୍ତତଃ ଜାତିସଂଘ ପକ୍ଷରୁ ଏବେ ଘୋଷଣା କରାଗଲା ଡେଥ୍ ଜୋନ୍ ବୋଲି, କିନ୍ତୁ ଯାହା ଚାଲିଥିଲା ଆତଙ୍କବାଦୀ ଆଡ୍ଡା ପାଲଟିଥିଲା। ଏ କ୍ଷେତ୍ରରେ ସାଧାରଣ ନାଗରିକଙ୍କର ମୃତ୍ୟୁ ପାଇଁ ସେମାନେ ମଧ୍ୟ ସମ ପରିମାଣରେ ଦାୟୀ, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରେ କି?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ସବୁଠୁ ଗୋଟେ ଦୁଃଖ ଏବଂ ପରିତାପର ବିଷୟ କି ଆପଣ ହସ୍ପିଟାଲ ଭଳି ଜାଗା, ଆପଣ ସ୍କୁଲ ଭଳି ଜାଗାରେ ଯେତେବେଳେ ଗୋଟେ ହ୍ୟୁମାନ ସିଲ୍ଡ ଭଳି ଆପଣ ରଖୁଛନ୍ତି ସାଧାରଣ ନାଗରିକଙ୍କୁ ଏବଂ ଯୋଉ ଜାଗାରେ ଗୋଟେ ହମାସ ଭଳି ଆକ୍ରମଣର ଯୋଉ ଜବାବ ଦେବା ପାଇଁ ଇସ୍ରାଏଲକୁ ତାକୁ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡୁଛି ହସ୍ପିଟାଲ ଉପରେ, ତାର ପରିଣାମ ଯାହା ଆପଣ କହିଲେ କି ଗୋଟେ ପ୍ରକାର ଡେଥ୍ ଉପତ୍ୟକାରେ ବା ଗୋଟେ ମୃତ୍ୟୁର ଉପତ୍ୟକାରେ ପରିଣତ ହେଇଛି ବୋଲି ୟୁଏନ ର ଜଏଣ୍ଟ ଟିମ୍ ଯାହା କହିଲା ବା ଜାତିସଂଘର ଜଏଣ୍ଟ ଟିମ୍ ଯାହା କହିଲା, ସେଟା ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ। କିନ୍ତୁ କଥା ହଉଛି ଯେ ସେଇ ଯୋଉ ପରିସ୍ଥିତି, ଯାହା ପରିସ୍ଥିତିରେ ବର୍ତ୍ତମାନ ଆପଣ ଯାହା ବର୍ଣ୍ଣନା କଲେ, ଯୋଉମାନେ ହସ୍ପିଟାଲକୁ ବର୍ତ୍ତମାନ ଛାଡୁଛନ୍ତି ସେମାନଙ୍କୁ ଗୋଟେ ପ୍ରକାର ଧଳା ପତାକା, ଯାହା ଯିଏକି ସଂକେତ କି ସେମାନେ କୌଣସି ପ୍ରକାର ତାଙ୍କ ମାନେ ସେମାନେ ସାଧାରଣ ନାଗରିକ ଏବଂ ସେମାନେ କୌଣସି ପ୍ରକାରର ଯୋଉ ହିଂସାର ବା ଯୋଉମାନେ ବର୍ତ୍ତମାନ ଏଇ ଯୋଉ ଦୁଇ ପକ୍ଷର ପକ୍ଷ, ସେମାନେ କୌଣସି ପକ୍ଷର ଅନ୍ତର୍ଭୁକ୍ତ ନୁହନ୍ତି, ନା ହମାସର ନା ସେମାନେ ଇସ୍ରାଏଲର ସେନା। ଏବଂ ସେଇଟା ହୁଏତ ତାଙ୍କୁ ନିଜକୁ ବଞ୍ଚେଇବା ପାଇଁ ବା ନିଜ ଉପରେ ଆକ୍ରମଣରେ ବର୍ତ୍ତିବା ପାଇଁ ସେଇଟା। କିନ୍ତୁ ଯାହା ଆମେ ଦେଖି ଯୋଉ ଆପଣ ଏଇଟା ମଧ୍ୟ କହିଲେ କି ଯୋଉ ଆଲୋଚନା ଚାଲିଛି, ଯାହାକି କିଛି ଗଣମାଧ୍ୟମ ବିଶ୍ୱର ପ୍ରକାଶ କରିଛନ୍ତି କି ହୁଏତ କିଛି ମାତ୍ରାରେ ସମ ପରିମାଣର ଗୋଟେ ଯୁଦ୍ଧ ବିରତି ଲାଗୁ କରାଯାଇପାରେ, କିନ୍ତୁ ତାର ଯୋଉ କଣ୍ଡିସନକୁ ହମାସକୁ ପ୍ରଥମେ ତ ମାନିବା ପାଇଁ ପଡିବ, ଯୋଉଟା କି ଯୋଉ ପଣବନ୍ଦୀକୁ ରଖାଯାଇଛି ଯେଭଳି ଭାବରେ, ସେଇଟା ନିଶ୍ଚୟ ଭାବେ। ଏବଂ ଦ୍ୱିତୀୟ କଥା ହଉଛି ଯେ ଇସ୍ରାଏଲ ଯଦିଓ 1400ରୁ ଅଧିକ ନାଗରିକଙ୍କୁ ଅକ୍ଟୋବର 7 ତାରିଖରେ ହରେଇଥିଲା, କିନ୍ତୁ ତାକୁ ମଧ୍ୟ କିଛି ମାତ୍ରାରେ ଯୋଉ ପ୍ରକାର ଆମେ ବିଭୀଷିକା ଦେଖୁଛେ, ସାଧାରଣ ନାଗରିକଙ୍କର ମୃତ୍ୟୁ ଏବଂ ଛୋଟ ଛୋଟ ଛୁଆ ଯେଭଳି ଭାବରେ ତାଙ୍କୁ ମୃତ୍ୟୁ ମୁଖକୁ ପଠେଇ ଦିଆଯାଇଛି ତାଙ୍କର ବିନା ଦୋଷରେ, ସେଥିରୁ ମଧ୍ୟ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଯଦି ସବୁ ପକ୍ଷ ଏକାଠି ହେଇ ବା ବିଶ୍ୱର ଯୋଉମାନେ ଆଗଧାଡ଼ିର ଯୋଉମାନେ ନିଜକୁ ବୋଲି ଭାବୁଛନ୍ତି ବା ପାଶ୍ଚାତ୍ୟ ରାଷ୍ଟ୍ରମାନେ, ସେମାନେ
ତଥାପି ସାର୍, ଗୋଟେ ବଡ଼ ସମସ୍ୟା ପାଲଟିଛି ଯେ ବନ୍ଧକମାନଙ୍କୁ ମୁକ୍ତ କେମିତି କରାହବ, ଗୋଟେ ଚୁକ୍ତି ହୋଇପାରେ କି? କିନ୍ତୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ତ ଏହାକୁ ଖଣ୍ଡନ କରାଯାଉଛି।
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଏଭଳି ପରିସ୍ଥିତିରେ ଯେ ପର୍ଯ୍ୟନ୍ତ ରାଜିନାମା ଦୁଇ ପକ୍ଷରୁ ବା ସମ୍ପୂର୍ଣ୍ଣ ଭାବରେ ତା ଉପରେ ଗୋଟେ ପ୍ରକାର ଏଗ୍ରିମେଣ୍ଟ ନ ହେଇଛି, ସେଟାକୁ ତ ନିଶ୍ଚୟ ଭାବରେ ତାର ଯୋଉ ବ୍ୟାକ୍ ଚ୍ୟାନେଲ ବା ଯୋଉ ପର୍ଦ୍ଦା ଆଢୁଆଳରେ ଯୋଉ ଆଲୋଚନା, ତାକୁ ତ କୌଣସି ପକ୍ଷ ସ୍ୱୀକାର କରିବାଟା ସମୀଚୀନ ନୁହେଁ। କିନ୍ତୁ କଥା ହଉଛି ଯେ ଯଦି ଏଭଳି ଖବର ଆସୁଛି ଯେ ନିଆଁ ନଥିଲେ ଧୂଆଁ ବାହାରିବା ତ ସମ୍ଭବ ନୁହେଁ, କିନ୍ତୁ କଥା ହଉଛି ହୁଏତ ତା ଉପରେ କିଛି ଆଲୋଚନା ଚାଲିଥିବ ଏବଂ ତା ବର୍ତ୍ତମାନ ଯଦି
ଯଦିଓ ସାର୍, ଯଦିଓ ହୋଇପାରେ ସମ୍ଭବ ଯଦି ଏହା, ତାହେଲେ ଆମେରିକା ହିଁ କରିପାରେ କି?
ଦେଖନ୍ତୁ, ଆମେରିକାର ବର୍ତ୍ତମାନ ଯୋଉ ପ୍ରକାର ରୋଲ ଅଛି, ଆମେରିକା ଯୋଉଟା ଚାହିଁବ ନିଶ୍ଚୟ ଭାବରେ ଇସ୍ରାଏଲ ତରଫରୁ ଯଦିଓ ଆମକୁ ଦେଖାଯିବ କି ସେମାନେ ଆମେରିକାର କଥା ଶୁଣୁନାହାନ୍ତି, ମାନୁନାହାନ୍ତି, କିନ୍ତୁ କଥା ହଉଛି ଆମେରିକାର ସବୁଠୁ ଡମିନାଣ୍ଟ ରୋଲ ବର୍ତ୍ତମାନ ଏଇ କନଫ୍ଲିକ୍ଟରେ ଏବଂ ସେଇଟାକୁ ଯେକୌଣସି ଦିନ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ମାନିବା ପାଇଁ ପଡିବ। ଏବଂ ଯଦି ଆମେ ଦେଖୁଛେ ଗାଜାର ପରିସ୍ଥିତି 1967 ମସିହା ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଇସ୍ୟୁ ହେଇକି ଅଛି, ସେଥିରେ ମଧ୍ୟ ଆମେରିକାକୁ ଦୋଷ ବେଶୀ ଯିବ ଏବଂ କ୍ରେଡିଟ ବହୁତ କମ ଯିବ। ଏବଂ ସେଇ ପରିପ୍ରେକ୍ଷୀରେ ଯାହା ବି ହବ, ସେ ଚୁକ୍ତିନାମା ଯୋଉ ସିଜ୍ ଫାୟାର ହଉ ବା ଚୁକ୍ତିନାମା ନ ହେଇପାରୁ, ତାହେଲେ ନିଶ୍ଚୟ ଭାବରେ ସେଠି ଆମେରିକାର ଗୋଟେ ବଡ ଭୂମିକା ରହିବ।
ହସ୍ପିଟାଲ ଭିତରେ ସାର୍ କୁଢ଼ କୁଢ଼ ଶବ ପଡୁଛି ଏବଂ ପତାକା ଧରି କିଛି ଲୋକ କେବଳ ଜୀବନ ବଞ୍ଚାଇବା ପାଇଁ ରୋଗୀ ମଧ୍ୟ ବାହାରକୁ ଯାଉଛନ୍ତି। ସାର୍, ଯିବେ କୁଆଡ଼େ? ବର୍ତ୍ତମାନ କ୍ଷେତ୍ରରେ ସେମାନଙ୍କ ପାଇଁ ବିକଳ୍ପ କ'ଣ ଅଛି? ଏଭଳି ସହାୟତାର କୌଣସି ଖବର ନାହିଁ, କିନ୍ତୁ କେବଳ ଯୁଦ୍ଧ ଚୁକ୍ତି ହେବ ବା ଏମିତି କୌଣସି ହେବ, ଆମେରିକାର ଗୋଟିଏ ବଡ଼ ଲକ୍ଷ୍ୟ ହୋଇପାରେ। ଯୁଦ୍ଧର ଅନ୍ତ କ'ଣ ହେବ ଜଣା ନାହିଁ, କିନ୍ତୁ ଆମେରିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଯେ ଦୁହିଁଙ୍କ ମଧ୍ୟରେ ମଧ୍ୟସ୍ଥତା କରିପାରେ କି?
ଦେଖନ୍ତୁ, ମଧ୍ୟସ୍ଥତା ପାଇଁ ଆମେରିକାର ଯାହା କଥା ହଉଛି, ଇସ୍ରାଏଲ ତରଫରୁ ବା ଇସ୍ରାଏଲର ଯୋଉ ରୋଲ ରହିବ ତାକୁ ଆମେରିକା ଇନଫ୍ଲୁଏନ୍ସ କରିପାରେ, କିନ୍ତୁ ମଧ୍ୟସ୍ଥତା ପାଇଁ ଆମେରିକାକୁ ଅପରପକ୍ଷ ଗ୍ରହଣ କରିବ ସେଇଟା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଏବଂ ଅନ୍ୟ ରାଷ୍ଟ୍ରମାନେ ଯୋଉଟା ଆମେ ଦେଖୁଛେ, ଯୋଉମାନେ ଅତୀତରେ ବିଶ୍ୱ ଯେଭଳି ଭାବରେ ଆମେ 1993 ମସିହା କଥା ଆମେ ଦେଖିଛେ, ଯେତେବେଳେ କିଛି ମାତ୍ରାରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ କିଛି ଗୋଟେ ଚୁକ୍ତି ହେଇଥିଲା ଏବଂ ସେଥିରେ ଅସ୍ଲୋ ବା ନରୱେ ସେଥିରେ ମଧ୍ୟସ୍ଥତା କରିଥିଲା, ସେଭଳି କୌଣସି ରାଷ୍ଟ୍ର ଯୋଉଟା ଯାହାର କୌଣସି ପ୍ରକାରର ଦୁଇ ପକ୍ଷ ଠାରୁ ସମଦୂରତା ନେଇକି ରହୁଛି ବା ଭାରତ ଭଳି ରାଷ୍ଟ୍ର ଯିଏକି ହୁଏତ ଯଦି କିଛି ପଦକ୍ଷେପ ନେବ, ଭାରତର ଯୋଉ ଗ୍ରହଣୀୟତା ସେଇଟା ନିଶ୍ଚୟ ଭାବରେ ଆମେରିକା ଠାରୁ ଅଧିକା ରହିବ ଏଇ କନଫ୍ଲିକ୍ଟ ଜୋନ୍ ମାନଙ୍କରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ।